ଏ ଯୋଜନା ମରିବା ଯଦି ବନ୍ଦ କରିଦିଏ, ଜୀବନ ଛାଡ଼ିଯିବ। ଲୋକେ MLA, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଘଣ୍ଟିକାଠୁ ଚିପି ଦେବେ, ତଳ ପର୍ଯ୍ୟନ୍ତ ଖାଲି ନଣ୍ଡ ଗଳି ପଡ଼ିବ। ଏ ଯୋଜନା ବନ୍ଦ କଲେ 4.5 ଲକ୍ଷ ବେକାର ବୁଲୁଛନ୍ତି, 65,000 ଦେଇଦିଅ। ମୋ ବୋପା, କେତେ ମେକଅପ୍ କରିବ ହେ ମୋହନ ମାଝୀ? ଏ ଗୋଟେ ନୂଆ ବାଣି ଏ ଯେଉଁ ଯୋଜନା ସବୁ କରିଥିଲେ ନବୀନ ବାବୁ, ସେ ଯୋଜନାକୁ ଏ ଚେଞ୍ଜ କରିଦେଲେ। ଇଏ ବି ଇଏ ତାଙ୍କର ନବୀନ ବାବୁ ସବୁ ମନ୍ଦିରକୁ, ସବୁ ମସଜିଦକି, ଓଡ଼ିଶା ଯାକ ଗାଁ ଗହଳିଠୁ ସବୁଠିକି ଦେଲେ। ଇଏ କ'ଣ କଲେ? କେବଳ ଦେଇଛନ୍ତି, ଦେଖିବେ ଆପଣ, ମା ତାରିଣୀକି, ଜଗନ୍ନାଥଙ୍କୁ, ଆଉ କାହାକୁ ନାହିଁ। ତାରିଣୀଟା ତାଙ୍କ ଜିଲ୍ଲାରେ, ଜଗନ୍ନାଥ ହେଲେ ସବୁ ବିଶ୍ୱର, ଆଉ କେଉଁଠି ଟଙ୍କାଟେ ନାହିଁ, ନୂଆ ପଇସା ନାହିଁ। କେବଳ ରଙ୍ଗ ବଦଳିଛି। ଲକ୍ଷ୍ମୀ ବସ୍ ରଙ୍ଗ ବଦଳିଲା, ଯେମିତି ନେଳି ହଳଦିଆ, ରଙ୍ଗ ବଦଳିଛି। ବିଜୁ ସ୍ୱାସ୍ଥ୍ୟ ଯୋଜନା, ଗୋପବନ୍ଧୁ ଆରୋଗ୍ୟ ଯୋଜନା, ଖାଲି ନାଁ ପରିବର୍ତ୍ତନ। ବିଜୁ ପଟ୍ଟନାୟକ ଗୋଟେ ଇଣ୍ଟରନ୍ୟାସନାଲ ଲିଡର, ଗୋପବନ୍ଧୁ ଆମ ଦେଶର ଲିଡର, ବଦଳିଦେଲ ତମ ଇଜ୍ଜତ ପାଇଁ। ବିଜୁ ନାଁ ତମକୁ ଗନ୍ଧଉଛି, ଆପତ୍ତି ନାହିଁ। ମିଲ୍ଟନ ମିଶନ, ଅନ୍ନ ଯୋଜନା, କିଛି ଆପତ୍ତି ନାହିଁ। ଆମ ଓଡ଼ିଶା, ନବୀନ ଓଡ଼ିଶା, ବିକଶିତ ଗାଁ, ବିକଶିତ ଓଡ଼ିଶା। ଓହୋ, କି ସୁନ୍ଦର ପରିବର୍ତ୍ତନ! ଯୋଜନା ସେମ୍, ନେମ୍ କେବଳ ଚେଞ୍ଜ। ମେକ୍ ଇନ୍ ଓଡ଼ିଶା, ଉତ୍କୃଷ୍ଟ ଓଡ଼ିଶା। ଆହା, ମୋ ସ୍କୁଲ, ପଞ୍ଚସଖା ଶିକ୍ଷା, ବିଜୁ ସେତୁ, ପଞ୍ଚସଖା ସେତୁ, ସେତୁ ବନ୍ଧ, ମୋ କଲେଜ, ଆମ କଲେଜ, କାଳିଆ ଯୋଜନା, CM କିଷାନ। ଏ ଯୋଜନା ମରିବା ଯଦି ବନ୍ଦ କରିଦିଏ, ଜୀବନ ଛାଡ଼ିଯିବ। ଲୋକେ MLA, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଘଣ୍ଟିକାଠୁ ଚିପି ଦେବେ, ତଳ ପର୍ଯ୍ୟନ୍ତ ଖାଲି ନଣ୍ଡ ଗଳି ପଡ଼ିବ। ଏ ଯୋଜନା ବନ୍ଦ କଲେ ଏ ଆଧାର ବନ୍ଦ କରିଦେବେ, କାପାସିଟି ଅଛି। ଏ ଲକ୍ଷ୍ମୀ ବସ୍ ବନ୍ଦ କରିଦେବେ, କଲର୍ ଚେଞ୍ଜ କରିବେ। ଏ ମୋ ସ୍କୁଲ ବନ୍ଦ କରିଦେବେ। ସେମିତି 2,65,000 କୋଟି ଟଙ୍କାର ବଜେଟ୍ ଆଣିଛନ୍ତି ମୋହନ ମାଝୀ, ଅଭିନନ୍ଦନ। ଅଧିକା ଆଣିଛନ୍ତି।
ଗତ ବର୍ଷ 2 ଲକ୍ଷ 30 ଥିଲା।
2 ଲକ୍ଷ 30 ଥିଲା। ଖାଲି ଥିବା 65,000 ନିଯୁକ୍ତି ଦେବେ, ଭଲ। 4.5 ଲକ୍ଷ ବେକାର ବୁଲୁଛନ୍ତି, 65,000 ଦେଇଦିଅ। ମୋ ବୋପା, କେତେ ମେକଅପ୍ କରିବ ହେ ମୋହନ ମାଝୀ? ସୁଭଦ୍ରା ଯୋଜନା 10,000 କୋଟି। ଏବେ କହିଲେଣି ସୁଭଦ୍ରା ଯୋଜନା ପଟ୍ଟା ଆଣ। ଆରେ ପଟ୍ଟା ଆଣ, ତାହେଲେ କି ଯୋଜନା ହେବ ସୁଭଦ୍ରା ଯୋଜନା? କାହିଁ ଆଗରୁ କହିନଥିଲ? କୃଷକ ସମୃଦ୍ଧି ପାଇଁ 5,000 କୋଟି। ଅଏ କୃଷିର ବିକାଶ ପାଇଁ ପାଣି ଦରକାର। ଏପର୍ଯ୍ୟନ୍ତ ଆମର ତଳି ରୁଆ ହେଇପାରିଲାନି, ବେଉଷଣ ହେଇପାରିଲାନି, ତଳି ପଡ଼ିପାରିଲାନି, ପାଣିର ଘୋର ଅଭାବ। ହଏ ମୋହନ ବାବୁ, ତମେ ଆମ ସାଥିରେ ବିଧାୟକ ଥିଲାବେଳେ ଚିତ୍କାର କରୁଥିଲ, ଛତିଶଗଡ଼ ବନ୍ଧ ପକାଇ ରଖିଦେଲା ପାଣି, ତା ରାଜ୍ୟ ଇରିଗେଟେଡ଼, ଇଣ୍ଡଷ୍ଟ୍ରିଆଲ ପାଇଲେ ପାଣି, ପିଇଲା ପାଣି। ଆମ ଓଡ଼ିଶା ଠପ୍। ମହାନଦୀ ଖାଲି, ବୈତରଣୀ ଖାଲି, କୁଶଭଦ୍ରା ଖାଲି, ଆମର ଦୟା ଖାଲି, ଗଙ୍ଗୁଆ ଖାଲି, ପାଣି ଟୋପେ ନାହିଁ। ଆମେ କହିଲୁ ତଳେ ମହାନଦୀର ଗୋଟେ ବନ୍ଧ ପକାଇ ଦିଅ, ଆମେ ଜଳସେଚନ କରିବୁ, ଶିଳ୍ପକୁ ପାଣି ଦେବୁ, ପିଇବା ପାଣି ପାଇବୁ। କୁଆଡ଼େ ଗଲା? ଏ ବଜେଟରେ ତ ଟଙ୍କେ ନାହିଁ, ଆଏ 1 ରୁପି ନାହିଁ। ଆଉ ତମେ କ'ଣ କୃଷିର ବିକାଶ କରିବ? ଏ ମୋହନ ମାଝୀ, ଜଳସେଚନ ସୁବିଧା ନାହିଁ କାହିଁ?
ମହାନଦୀ ବନ୍ଧ ପକାଇବା ପାଇଁ କାହିଁ କେଉଁ ଯୋଜନା?